ହାଏ, ଆଜି ମୁଁ ଗୋଟେ ଛୋଟ ଫ୍ରୁଟ୍ସ ବିଷୟରେ କହିବି, ଯେଉଁଟାକି ହେଉଛି ଅଁଳା, ଗୁସବେରୀ। ଅଁଳା ଏବେ ସବୁ ଫ୍ରୁଟ୍ସ ଦୋକାନରେ ଅଁଳା ଭରପୁର ହେଇକି ମିଳୁଛି। କିନ୍ତୁ ଆମେ କ'ଣ ଭାବୁଛେ, ଏଇଠି ତ ଅଁଳା ଗୋଟେ ଛୋଟ ଜିନିଷ ବିକ୍ରି ହେଉଛି। କିନ୍ତୁ ସେ ଅଁଳାରେ ବହୁତ ସାରା ଭାଇଟାମିନ୍ ସି ଅଛି। 70 to 80% vitamin C ହେଉଛି ଆମର ଅଁଳାରେ, ଯେଉଁଟାକି ଅରେଞ୍ଜରୁ ବି ଅଧିକ। ଆମେ ଯଦି ଅଁଳା ଖାଇବା, ତାହେଲେ ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ଆଉ କ'ଣ ହେଇଥାଏ ନା, ଅଁଳା ଖାଇଲେ ଏଜିଂ ପ୍ରୋସେସଟା କମିଯାଏ। ଏଜିଂ ପ୍ରୋସେସ୍ କମିଯାଏ କାହିଁକି ନା ଏଥିରେ ବହୁତ ସାରା ଆଣ୍ଟି ଅକ୍ସିଡାଣ୍ଟ ଅଛି। ଅଁଳା ଚୁଟି ଝଡ଼ିବା ଆଉ ଚୁଟି ବହୁତ କମ୍ ଏଜ୍ରେ ପାଚିଯିବାରୁ ବି ଆମକୁ କ'ଣ କରେ, ରକ୍ଷା କରେ। ଅଁଳାରେ ଆମର କ୍ୟାଲସିୟମ୍ ଅଛି। ଆଗେନ୍ ଅଁଳା ଲିଭରକୁ ଡିଟକ୍ସିଫାଏ କରେ, ଡାଇଜେସନରେ ହେଲ୍ପ କରେ। ଯଦି ନେଚର ଆମକୁ ଏତେ ଭଲ ଭାଇଟାମିନ୍ ସି ବାଲା ସେରମ୍ ଦେଉଛି, ଗୋଟେ ଫ୍ରୁଟ୍ସ ଦେଉଛି, ତ ଆମେ କାହିଁକି ଅନ୍ନେସେସରି କେମିକାଲ ବାଲା ସେରମ୍, ଫେସିଆଲ, ଭାଇଟାମିନ୍ ସି ବାଲା ଫେସିଆଲ, ଭାଇଟାମିନ୍ ସି ବାଲା କ୍ରିମ୍ ୟୁଜ୍ କରୁଛେ? ଅଁଳା ଖାଅ। ମୁଁ ଜମା କହିବିନି ଯେ ଅଁଳା ଡେଲି ଖାଅ ବୋଲି। ଅଁଳା 2-3 ଦିନରେ ଥରେ ଖାଇଲେ ଭଲ। କୌଣସି ଜିନିଷ ଡେଲି ଖାଇବା ବହୁତ ଖରାପ। 2-3 ଦିନରେ ଖାଇଲେ ଜିନିଷଟା କ'ଣ ହେଇଥାଏ, ତାର ଇଫେକ୍ଟଟା ଭଲ ଦେଖେଇଥାଏ। ଅଁଳାର ଜୁସ୍ ହଉ କି ଅଁଳା ଏମିତି ନର୍ମାଲ ବି ଆମେ ଖାଇପାରିବା। ଆଉ କ'ଣ ନା, ଅଁଳା ଆମକୁ ସମରରେ ଆଉ ଏତେ ମିଳିବନି, ତ ଅଁଳାର ଆଚାର କରିକି କି ଅଁଳାକୁ ଶୁଖେଇକି ତା ଗୁଣ୍ଡ କରିକି ବି ଆମେ ରଖିପାରିବା। ବାଏ।